ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପିର ଜନସମ୍ପର୍କ ପଦଯାତ୍ରା। ସାମିଲ ହେଲେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଦଳର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଲକ୍ଷ୍ମୀସାଗର ଅଞ୍ଚଳରେ ଶତାଧିକ ସମର୍ଥକଙ୍କ ସହ ଜନସମ୍ପର୍କ ପଦଯାତ୍ରା ସହ ହେଲା ଶକ୍ତି ପ୍ରଦର୍ଶନ। ଆମ ସହିତ ସାଧାରଣ ଲୋକଙ୍କ ସମର୍ଥନ ଓ ଭଲ ପାଇବା ଅଛି ବୋଲି ଏହି ଅବସରରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅପରାଜିତା। ଜଗନ୍ନାଥ ପ୍ରଧାନ ମଧ୍ୟ କହିଛନ୍ତି ଯେ ଲୋକଙ୍କର ଏହି ଭଲ ପାଇବା ଚଳିତ ନିର୍ବାଚନରେ ପ୍ରତିଫଳିତ ହେବ।
ପ୍ରତ୍ୟେକ ଘରକୁ ଯାଉଛୁ ଆଉ ଏଇ ଯେ ଆପଣ ଫୁଲ ବର୍ଷା ଦେଖୁଛନ୍ତି, ଚନ୍ଦନ ଲଗାଉଛନ୍ତି ଲୋକ, ଏଇଟା ଫୁଲ ଚନ୍ଦନ ଆମ ପାଇଁ ନୁହେଁ, ତାଙ୍କର ସ୍ନେହ, ତାଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ ଅଛି। ବହୁତ ଆନନ୍ଦର ମାହୋଲ ଅଛି। ସମସ୍ତଙ୍କୁ ସମ୍ପର୍କ କରୁଛୁ, ସମସ୍ତଙ୍କର ଆଶୀର୍ବାଦ କାମନା।
ଜନତାଙ୍କର ଯୋଉ ଉତ୍ସାହ ରହିଛି, ଇଏ ମୋଦିଙ୍କର ଗ୍ୟାରେଣ୍ଟି ଉପରେ ବିଶ୍ୱାସ ଭରସା କରିଛନ୍ତି। ଏଇଥର ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ ଡବଲ ଇଞ୍ଜିନ ହବ। ଆଉ ଥରେ ଅପରାଜିତା, ଏଥର ଜଗନ୍ନାଥ ପ୍ରଧାନ, ଲୋକ ଚାହୁଁଛନ୍ତି।